କଟକ ମୁଣ୍ଡୁଳିରେ ପହଞ୍ଚିଲା ବନ୍ୟା ଜଳ। ହୀରାକୁଦ ବନ୍ୟା ଜଳ ପହଞ୍ଚିଛି କଟକ ମୁଣ୍ଡୁଳିରେ। ହୀରାକୁଦରୁ ଆସିଛି ଇଏ ବନ୍ୟା ଜଳ। ଆଜି ସକାଳ 7ଟା ସୁଦ୍ଧା ମୁଣ୍ଡୁଳିରେ 3,83,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କଟକ ମୁଣ୍ଡୁଳିର ଚିତ୍ର, କେଉଁଭଳି ଭାବରେ ବନ୍ୟା ଜଳ ଆସି ପହଞ୍ଚି ସାରିଛି। ଯେତେବେଳେ ବନ୍ୟା ଜଳ ଆସି ପହଞ୍ଚିଛି, ତଳିଆ ଅଞ୍ଚଳରେ ପାଣି ପଶିବାର ଯଥେଷ୍ଟ ସମ୍ଭାବନା ରହୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ମୁଣ୍ଡୁଳିରେ ପ୍ରଥମ ବନ୍ୟା ଜଳ ଆସି ପହଞ୍ଚିଛି ଏବଂ ଯେତେବେଳେ ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିଛି, କୁହାଯାଉଛି କି ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ। କ'ଣ ରହୁଛି ସ୍ଥିତି?
ହଁ, ଦେଖନ୍ତୁ, ମୁଣ୍ଡଳିରେ ଯେତେବେଳେ ବନ୍ୟା ଜଳ ପହଞ୍ଚିଛି, ବର୍ତ୍ତମାନ 3,83,000 ସକାଳ 7ଟା ସୁଦ୍ଧା ଥିଲା। ତେବେ ଏବେ କହିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଜଳ, ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ଯେତେବେଳେ 4 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେବ ମୁଣ୍ଡଳିରେ, ତେବେ କହିବା ଆଠଗଡ଼ ଅଞ୍ଚଳରେ, ଆଠଗଡ଼, ତିଗିରିଆ ଏବଂ ବାଙ୍କିର କିଛି ଅଞ୍ଚଳ ଏବଂ ସେ ମଧ୍ୟ ଜଳ ପ୍ରବେଶ କରିପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ 4 ଲକ୍ଷ ବର୍ତ୍ତମାନ ସୁଦ୍ଧା ଯାହା ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତେବେ ଧୀରେ ଧୀରେ ପାଣି ବଢିବାରେ ଲାଗିଛି। ତେବେ କହିବା ମୁଣ୍ଡଳିରେ ପାଣିର ଜଳସ୍ତର ଯେତିକି ଧୀରେ ଧୀରେ ବଢୁଛି।
ନିହାତି ଭାବରେ ଜ୍ଞାନରଞ୍ଜନ, ଯେଉଁ ସୂଚନା ଆପଣ ରଖୁଥିଲେ, ମୁଣ୍ଡୁଳିରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ମୁଣ୍ଡୁଳିରେ ଯଦି ଜଳସ୍ତର ବୃଦ୍ଧି ପାଇବ, ତଳିଆ ଅଞ୍ଚଳ ପ୍ରଭାବିତ ହେବ। ହୀରାକୁଦ ବନ୍ୟାଜଳ ମୁଣ୍ଡୁଳିରେ ପହଞ୍ଚି ସାରିଛି। ହୀରାକୁଦରୁ ଏ ବନ୍ୟାଜଳ ଆସିଛି। ଆଜି ସକାଳ 7ଟା ସୁଦ୍ଧା ମୁଣ୍ଡୁଳିରୁ 3,83,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।